ମର୍ଣ୍ଣିଂ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଏଇଥିପାଇଁ କାରଣ ଆପଣମାନେ ତ ବ୍ଲଗ୍ଟାକୁ ମର୍ଣ୍ଣିଂ ଟାଇମ୍ରେ ହିଁ ଦେଖିବେ। ତ ମୁଁ ଅଫିସରୁ ପଳେଇ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଯାଏ ଫ୍ରେଶ୍ ହେଇନି। ମାମା ମୋତେ ଗୋଟେ ଆଣିକି ଦେଖେଇଛି କି ମାମା, ତମର ଦେଖ ଗୋଟେ ପାର୍ସଲ ଆସିଛି, ଚାଲ ପାର୍ସଲ ରିସିଭ୍ କରିବା। ଏ ପାର୍ସଲଟା ବହୁତ ହି ଖାସ୍, କାରଣ ୟା ସହିତ ଗୋଟେ ସମ୍ପର୍କ ମୋର ପୁରୁଣା କାଳରେ ଅଛି। ମ୍ୟାରେଜ୍ ପୂର୍ବରୁ ଯେତେବେଳେ ମୁଁ ଜିମ୍ ଯାଉଥିଲି ନା, ସେତେବେଳେ ଏଇଟା ମୁଁ ବହୁତ ୟୁଜ୍ କରୁଥିଲି। ତ ଚାଲ ଆକୁ ଖୋଲିବା। ମାମା ଆଉ ଗୋଟେ ପାର୍ସଲ ଦେଖୁଛି, ତାକୁ ବି ଖୋଲିବା। ତ ଦେଖିବା ଏଥିରେ କ'ଣ ଅଛି।
ତମ dress.
Yes, I have a dress. ତ ବହୁତ କିଛି ପାର୍ସଲ ଆସିଛି। ଚାଲ ଏଇଟାକୁ ଖୋଲିବା, ଚାଲ ଫାଷ୍ଟ। ଚାଲ ଖୋଲିବା ୟାକୁ, ଚାଲ ଖୋଲିବା ୟାକୁ, ଚାଲ ଖୋଲିବା ୟାକୁ। ହା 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 ହା। ଆ! ଖୋଲିବା, ଏଥିରେ ଗୋଟେ ଭଲ ଜିନିଷ ଅଛି। ଚାଲ।
मेरी सुंदर जान के, मेरी सुंदर के जान के।
ଏଥିରେ ଯୋଉ ଜିନିଷଟା ଅଛି ମାମାକୁ ବଢିଆ ଲାଗିବ ଯେ। ଏଟା ସମସ୍ତଙ୍କ ପାଇଁ ଅଛି, ମାମା ପାଇଁ ଆଉ ମୋ ପାଇଁ।
Yes. ଯାଉ ବୋଉ ପାଇଁ।
ହୁଁ, ନା, ବୋଉଙ୍କ ପାଇଁ ନୁହଁ।
ବୋଉ କରିପାରୁନି।
ବୋଉ ଏଇଟା ଆଉ କରିପାରିବେନି। ୱାଓ, ଅର୍ଡର କଲି ଆଉ ସାଙ୍ଗେ ସାଙ୍ଗେ ପହଞ୍ଚିଗଲା। ମୁଁ ଆର ଆକ୍ଚୁଆଲି ଗୋଟେ ଭଲ ବେଷ୍ଟ କ୍ୱାଲିଟିର ଚାହୁଁଥିଲି, ସେଥିପାଇଁ ମୁଁ ବୋଲ୍ଡ ଫିଟ୍ରୁ ମଗେଇଛି। ବହୁତ ସାରା ମାନେ ୟାର ଦେଖିଥିଲି ରିଭ୍ୟୁ, ତାପରେ ଏଇଟାକୁ ମଗେଇଛି ମୁଁ। Oh my God, oh my God, oh my God! It's very strong ଭାଇ, ବହୁତ ହି ଷ୍ଟ୍ରଙ୍ଗ ଅଛି, କ୍ୱାଲିଟି ବହୁତ ବଢ଼ିଆ ଅଛି। ଦେଲେ ମାମା। ଭାଇ, ୟା କ୍ୱାଲିଟି ସୁପର ବି ଅଛି, ସୁପର ବି କ୍ୱାଲିଟି। କେମିତି ଏଟାକୁ କରିହବ? ତ ୟା ସହିତ ଆମକୁ ରିସିଭ୍ ହେଇଛି ଏଇଟା ଗୋଟେ ପାଇପ୍ ଗୋଟେ, ତା ସହିତ ଏଇଟା ଗୋଟେ ପମ୍ପ ଗୋଟେ ରିସିଭ୍ ହେଇଛି। ପମ୍ପଟାକୁ ଚାଲ ଆମେ ଖୋଲିଦେବା। ତ ଏଇ ଟାଇପ୍ର ପମ୍ପ ରିସିଭ୍ ହେଇଛି। ଚାଲ ଏଇ ପମ୍ପରେ ଲଗେଇଦେବା। କୋଉଟାରେ ଲଗେଇବା ଏଟାକୁ? ବ୍ଲୁ କଲର୍ରେ?
ମତେ ମୁଁ ବ୍ଲୁ ଲଗେଇଥିଲି।
ଦେଖିଲୁ, ଏପଟେ ହାୱା ଯାଉଛି ନା ନାହିଁ ତୋ ପାଖକୁ? ହୁଁ, ଯାଉଛି। ଓକେ, ତ ମୁଁ ୟୁଟ୍ୟୁବରୁ ଦେଖିଲି, ଏଇଟା ଯେଉଁ ହ୍ୱାଇଟ୍ କଲର୍ର ପିନ୍ଟା ଅଛି, ଏଟାକୁ ଆମକୁ କାଢ଼ିବାକୁ ପଡ଼ିବ। ୟୁଟ୍ୟୁବରୁ ଦେଖିବାକୁ ପଡ଼ିଲା ସାଙ୍ଗମାନେ। ଏଇଥର ଏଇ ପବନକୁ ୟା ଭିତରେ ପୁରେଇବା। ମାମା, ପ୍ରେସର ଦିଅ। ଆରେ ବାୟାଣୀ, ଆକୁ ତ ଏଇଠୁ ଖୋଲି ଦେଇଛ, କୁଆଡ଼େ ହାୱା? ର ର ର ର, ଭଲରେ ତାକୁ ଲଗା, ନହେଲେ ଭାଙ୍ଗିଯିବ। ତ ଏଇଠି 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 ବ୍ଲୁରେ। ଏବେ କର। ବାह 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 ବାହ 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 ବାହ!
ମାମା, ଦେଖ ମୋ ହାତ।
କର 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 କର। ଏଇଭଳିଆ ଛୁଆମାନଙ୍କୁ ଦରକାର ଅଛି ଘରେ କାମରେ ଲଗେଇବା ପାଇଁ। କାଟୁ ଯଦି ଛାଡ଼ିଦେ ବାୟାଣୀ।
ତମେ କର।
ହଁ, ଠିକ ଅଛି, ମୁଁ କରିବି। ତ ବହୁତ ଟାଇମ୍ ଟେକିଂ ରେ ଭାଇ। ଏଇଟା ତ ଗୋଟେ ଭଲ ଏକ୍ସରସାଇଜ ୟାର। ଆଉ କଣ ଏକ୍ସରସାଇଜ ଦରକାର? ଇଏ ତ ହଉନି ମାମା।
ଏ ଜୋର କରେ।
ଗଲା ଗଲା। ବାପରେ, ଇଏ ତ ବହୁତ ଏନର୍ଜି ନେଇଗଲା ମୋ ଝିଅର। ଛାଡ଼ ମାମା, ତୋ ଗୋଡ଼ କାଟିବ, ଛାଡ଼।
ମୁଁ କହୁଥିଲି ନା।
ଏବେ ତ ଆମର ବାଉଲ ପୁରା ଗଡ଼ିବା ଉପରେ ରହିଯାଉଛି, ସେଥିପାଇଁ ଝିଅକୁ ଧରିକି ବସିବାକୁ ପଡ଼ିଲା। It is very small for me.
ଆରେ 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 ୟାର, ଏଇଟା କ'ଣ? ଗଳି ପଡ଼ିବୁ ଦେଖିକି। ଅଣ୍ଟାର ଏକ୍ସରସାଇଜ ହବ।
ମୁଁ ନେବି।
ତୁ କରିପାରିବୁନି, ତୁ ଛୋଟ, ତୋ ପାଇଁ ଛୋଟ ବଲ୍ ଆଣିବାକୁ ପଡ଼ିବ। ଆଉ ସେକେଣ୍ଡ ଜିନିଷ ହଉଛି ଏମିତି କରିକି ଏଟା ଆଉ ଟିକେ ମତେ ଇଏ ଦେବାକୁ ପଡ଼ିବ, ଏମିତି କରିକି।
ମାମା।
ହୁଁ।
ମୁଁ କରିପାରିବି।
ହୁଁ, ଜାଣିଛି।
ଛାଡ଼େ, ଛାଡ଼େ, ଛାଡ଼େ।
ମାମା।
ଓକେ।
ୱେଟ୍।
Okay ma'am.
ଆଉ ଟିକେ ବଡ଼ ବାଲା ବଲ୍ ଦରକାର।
ଦେଇଦେ, ଦେଇଦେ।
ଭାଇ, ଇଏ ତ ପୁରା ମଜା ନଉଛି ଏବେ। ତାକୁ ମଜା ଲାଗୁଛି। ତା ପାଇଁ ଗୋଟେ ଛୋଟିଆଟେ ଆଣିବାକୁ ପଡ଼ିବ। ଏବେ ମୁଁ ତ ବଲ୍ଟାକୁ କିଣିଲା ବେଳକୁ ପୁରା ସାଇଜ୍ର ଧ୍ୟାନ ରଖିଥିଲି। ସାଇଜ୍ର ଧ୍ୟାନ ମାନେ ଯଦି ଆପଣଙ୍କର ହାଇଟ୍ 5 ଫୁଟ 3 ଇଞ୍ଚ ପର୍ଯ୍ୟନ୍ତ ଅଛି, ତାହେଲେ ଆପଣ 55 ସେଣ୍ଟିମିଟରର ବଲ୍ ୟୁଜ୍ କରିପାରିବେ। ଆଉ ତାଠୁ ଅଧିକା 5 ଫିଟ୍ 8 ଇଞ୍ଚ ପର୍ଯ୍ୟନ୍ତ ଯଦି ଅଛି, 5 ଫୁଟ 3 ଇଞ୍ଚରୁ 5 ଫୁଟ 8 ଇଞ୍ଚ, ତାହେଲେ ଆପଣ 65 ସେଣ୍ଟିମିଟରର ବଲ୍ ୟୁଜ୍ କରିପାରିବେ। ଏବେ ଯେଉଁ ମୁଁ ପୋଶ୍ଚରରେ ବସିଛି, ସେଇଟା ପୁରା ପରଫେକ୍ଟ ଥିଲା, ଯେଉଁଥିରେ ଆଣ୍ଠୁରୁ ଆପଣଙ୍କର ହିପ୍ଟା ଟିକେ ଉଚ୍ଚାରେ ରହିବ। ତ ଏଇ ବଲ୍ଟାକୁ ମୁଁ ତା ପରଦିନ ଏଗେନ୍ ପ୍ରେସର ଦେଲି ଆଉ ଫୁଲ୍ ପ୍ରେସର ଦେଇସାରିଲା ପରେ ଏବେ ଇଏ ପରଫେକ୍ଟ ସାଇଜ୍ରେ କନଭର୍ଟ ହେଇଗଲା। ତ ମୋ ମନ ଯେଉଁ କାଲି ଦୁଃଖ ଥିଲା ନା, ସେଇଟା ପୁଣି ଥରେ ଠିକ୍ ହେଇଗଲା, କାରଣ ମୁଁ ଯାହା ଭାବିଥିଲି ସେଇଆ ହିଁ ଆସିଛି। ଏବେ ମୁଁ ଏଥିରେ ମୋର ମନ ଖୁସି କରିବା ପାଇଁ ଏଇ ପୋଶ୍ଚରଟିକୁ କରିପାରିବି। ମୁଁ ମ୍ୟାରେଜ୍ ପୂର୍ବରୁ ଜିମ୍ରେ ଏଇ ପୋଶ୍ଚର ବହୁତ କରିଛି ଆଉ ମୁଁ ମନେ ମନେ ୟାକୁ ବହୁତ ମିସ୍ ବି କରୁଥିଲି 5-7 ବର୍ଷ ହେବ। ଫାଇନାଲି ଏଇଟା ଏବେ ମୋ ପାଖରେ ଅଛି। ଲିଙ୍କ୍ ମୁଁ କମେଣ୍ଟ ସେକ୍ସନରେ ଦେଇଦେଇଥିବି। ପରଫେକ୍ଟ। ସତ କଥା, ଲୋକ କୁହନ୍ତି ଟିକେ ଧୈର୍ଯ୍ୟ ରଖିବା କଥା। କାଲି ମୋତେ ଲାଗୁଥିଲା କି ଏଇଟା ମୋ ପାଇଁ ବହୁତ ଛୋଟ ହେଇଯାଉଛି, ବଟ୍ ଆଜି ମୁଁ ୟାକୁ ପୁରା ଭଲ ଭାବରେ ପମ୍ପ ଦେଲି। ପମ୍ପ ଦେଲା ପରେ ଇଏ ଯେତେବେଳେ ପୁରା ଗୋଲ ହେଇଗଲା, ଏବେ ମୋତେ ଲାଗୁଛି ଇଏ ମୋ ପାଇଁ ପରଫେକ୍ଟ ଅଛି। ମୁଁ ଆପଣମାନଙ୍କୁ କରିକି ଦେଖାଉଛି।
ଏଇଟା କଣ ଆଗକୁ?
କିଏ ମୋଟି ମାଇକିନା ରେ?
ଏଇଟା
ସେ ପୁରା ତାର ପତଳା ହେଇଗଲା ଏକାଥରେ। ତାକୁ ତାର ଏକ୍ସରସାଇଜ କରିବା ଲୋକଟା ଆସେ, ସେଟା 1, 2, 3, 4, 5, 6, 7, 10 ଏମିତି କହିବ।
6,
ଫେର ଆଉ ଥରେ ଏପଟେ ଏକ, ଦୁଇ, ମାନେ ସେ ସବୁ
ଦେଖିକି କରିବ, ବହୁତ ତମେ ପଢିଛ।
ମାନେ ତୁ ମାନେ ସେ ବସିକି ଆଗକୁ ପଛ କଲେ କଣ ନା, ଏଇଟା ଏ ଭାଙ୍ଗି ନା, ଏଇଟା ଗୋଟେ କବ୍ଜା ଖଞ୍ଜା। ଏଇଟା ଏମିତି ଏମିତି ବୁଲୁଛି। ଏଇଟା ଆସିଲା ଗର୍ତ୍ତ ବୁତଲ ଖଞ୍ଜା। ଏଇଟା ଗୋଟେ ଗାତ ଅଛି, ଏଇଟା ବୁଲୁଛି। ଏଇଟା ଗର୍ତ୍ତ ବୁତଲ ଖଞ୍ଜା, ଏଇଟା କବ୍ଜା ଖଞ୍ଜା। ଏଇଟା ବି କବ୍ଜା ଖଞ୍ଜା ଏଇଟା ଗୋଟେ।
ୟେସ୍।
ତାକୁ ତ ମୁଁ କହିବି, ତୁ ବସ, କିଛି ନହେଲେ ଚେୟାରରେ ବସିକିରି ଏମିତି ହଲେଇବ, ଏମିତି ଏମିତି କରିବ।
ଆକ୍ଚୁଆଲି ତମେ ଯଦି ନ ଗୋଡ଼ ଗୁଡ଼ାକୁ ହଲେଇବ ନା, ତାହେଲେ ସେ ଆସ୍ତେ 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 ଷ୍ଟିଫ୍ ହେଇଯିବ।
ଆରେ ମୁଁ ହଲଉଛି, ନ ହଲଉଥିଲେ ମୁଁ ଚାଲବୁଲ
ବସ୍ ଉଠ କରିବ, ଏମିତି ଏମିତି କରିବ, ଏମିତି।
ଯେପଟୁ ବାହାରିଲାଣି।
ଫାଷ୍ଟରେ ଉଠିଲେ ମୁଁ 100 ଥର କଦମ କରିବି, ପୁରା ଆଣ୍ଠୁ ଉଠେଇକି, ପୁରା ଏମିତି ଉଠିକି, ଅଣ୍ଟା ହାତ ଦେଇକିରି ଏମିତି ଏମିତି ପୁରା ଉଠିବାର ଅଛି 100 ଟାଇମ୍।
ନାଇଁ, ଆର ଷ୍ଟ୍ରଙ୍ଗ ଅଛି। ମୁଁ ଏମିତି କରୁଛି।
ତାପରେ ଅଣ୍ଟା ମୁଭ୍ କରିବ। ଅଣ୍ଟା ଏପଟେ ଏପଟେ 10 ଥର ଏମିତି ଧରିକି ଏମିତି ବୁଲେଇବ, ତାପରେ ଏପଟେ 10 ଥର ବୁଲେଇବ।
ଏବେ ମୁଁ ତମେ ମୋଠୁ ଶିଖିକିରି
ହଁ।
ଆଗେ କିଛି କରୁନଥିଲେ।
ତମଠୁ ସବୁ ଶିଖିଲେ ନା?
ହଁ।
ଆଗରୁ ସେ ଖାଲି ଡ୍ୟୁଟି କରୁଥିଲା, ଆଉ ଡ୍ୟୁଟି କଲେ କିଛି କରିପାରିବନି।